ଯେତେବେଳେ ଜିଏସଟି ସ୍ଲାବରେ ପରିବର୍ତ୍ତନ କରାଯାଇଛି, ନୂଆ ଜିଏସଟି ପୂର୍ବରୁ ନୂଆ ଏମଆରପି ଲାଗୁ କରାଯାଉଛି। ଇଏ ବଡ଼ ନିଷ୍ପତ୍ତି, ଇଏ ବଡ଼ ସୂଚନା। ଜିଏସଟି ସ୍ଲାବରେ ପରିବର୍ତ୍ତନ କରିବା ପରେ ପୂର୍ବରୁ କ୍ରୟ କିମ୍ବା ପ୍ୟାକିଂ ହୋଇସାରିଥିବା ସାମଗ୍ରୀ ଉପରେ ସଂଶୋଧିତ ମୂଲ୍ୟ ଲେଖିବା ବାଧ୍ୟତାମୂଳକ କରାଯାଉଛି। ପୂର୍ବ ପ୍ୟାକିଂରେ ହ୍ରାସ ମୂଲ୍ୟ ଉଲ୍ଲେଖ ପାଇଁ ନିର୍ଦ୍ଦେଶ ଜାରି କରାଯାଉଛି। ଓଡ଼ିଶା ସହିତ ସବୁ ରାଜ୍ୟକୁ କେନ୍ଦ୍ର ପକ୍ଷରୁ ଇଏ ନିର୍ଦ୍ଦେଶନାମା ଜାରି କରାଯାଉଛି। ଯାହା ସୂଚନା ଆସୁଛି, ଜିଏସଟି ହ୍ରାସ ପରେ ସଂଶୋଧିତ ମୂଲ୍ୟ ଉଲ୍ଲେଖ କରିବା ପାଇଁ ନିର୍ଦ୍ଦେଶ। ଷ୍ଟକ୍ ଶେଷ ଯାଏଁ ନିର୍ଦ୍ଦେଶନାମା ଲାଗୁ ରହିବ। ନୂଆ ଜିଏସଟି ପୂର୍ବରୁ ନୂଆ ଏମଆରପି ଲାଗୁ କର, ଏ ନିର୍ଦ୍ଦେଶ କେନ୍ଦ୍ର ପକ୍ଷରୁ ଦିଆଯାଉଛି ସବୁ ରାଜ୍ୟକୁ। ଜିଏସଟି ସ୍ଲାବରେ ପରିବର୍ତ୍ତନ କରିବା ପରେ ପୂର୍ବରୁ କ୍ରୟ କିମ୍ବା ପ୍ୟାକିଂ ହୋଇସାରିଥିବା ସାମଗ୍ରୀ ଉପରେ ସଂଶୋଧିତ ମୂଲ୍ୟ ଲେଖିବା ବାଧ୍ୟତାମୂଳକ। ଏ ପରିପ୍ରେକ୍ଷୀରେ କେନ୍ଦ୍ର ଖାଉଟି ବ୍ୟାପାର, ଖାଦ୍ୟ ଏବଂ ଜନବିତରଣ ବିଭାଗ ପକ୍ଷରୁ ଓଡ଼ିଶା ସମେତ ସମସ୍ତ ରାଜ୍ୟ ସରକାରଙ୍କୁ ପତ୍ର ଲେଖି ଉତ୍ପାଦକ, ପ୍ୟାକର, ତା ସହିତ ଆମଦାନୀକାରୀଙ୍କୁ ଉକ୍ତ ନିର୍ଦ୍ଦେଶ ଜାରି କରିବା ପାଇଁ କୁହାଯାଇଛି। ଯେଉଁ ରିପୋର୍ଟ ରହିଛି ତାକୁ ଯଦି ଆଧାର କରିବା, ତାହେଲେ ଜିଏସଟି ସଂଶୋଧନ ହେବା ପୂର୍ବରୁ ଗଚ୍ଛିତ ଥିବା ସାମଗ୍ରୀ ଉପରେ ନୂଆ ଦର ବା ଏମଆରପି ଉଲ୍ଲେଖ ରହିବା ଜରୁରୀ। ହ୍ରାସ ପାଇଥିବା ଜିଏସଟି ଅନୁସାରେ ନୂଆ ଏମଆରପି ଲାଗୁ ହେବା ଆବଶ୍ୟକ। ଚଳିତ ବର୍ଷ ଡିସେମ୍ବର ଶେଷ ସୁଦ୍ଧା କିମ୍ବା ଷ୍ଟକ୍ ଶେଷ ହେବା ଯାଏଁ ଉକ୍ତ ନିର୍ଦ୍ଦେଶନାମା ଲାଗୁ କରାଯିବ। ପୁରୁଣା ମୂଲ୍ୟକୁ ନ ଲିଭାଇ ତା ନିକଟରେ ନୂଆ ମୂଲ୍ୟ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିବ। ମୂଲ୍ୟ ସଂଶୋଧନ ସମ୍ପର୍କରେ ଉତ୍ପାଦକ, ପ୍ୟାକର, ଆମଦାନୀକାରୀ ଖବରକାଗଜରେ ବିଜ୍ଞାପନ ସମ୍ବନ୍ଧରେ ଜଣାଇବା ସହିତ ନିଜର ଡିଲର ଏବଂ ସ୍ଥାନୀୟ ମାପ ଓଜନ ବିଭାଗକୁ ନୋଟିସ୍ ମାଧ୍ୟମରେ ଜଣାଇବେ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ଇଏ ହେଉଛି ସେ ଲେଟର, ଯେଉଁ ଲେଟରରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଉଛି କି ଯାହା ରହୁଛି ଏମଆରପି, ସେ ଏମଆରପି ସଂଶୋଧନ କରାଯିବ। ଜିଏସଟି ହ୍ରାସ ପରେ ସଂଶୋଧିତ ମୂଲ୍ୟ ଉଲ୍ଲେଖ କରିବା ପାଇଁ ନିର୍ଦ୍ଦେଶନାମା ଜାରି କରାଯାଉଛି। ଜିଏସଟିରେ ସବୁ ଜିନିଷ ଉପରେ ଏମଆରପି କମୁଛି। ଅନେକ ଜିନିଷ ଯେପରିକି କିଛି ଔଷଧ ଉପରେ ଶୂନ କରିଦିଆଯାଇଛି। ସାଧାରଣ ଲୋକ ଏଥିରେ ଉପକୃତ ହେବେ, ଯାହାର ଲାଭ କ୍ଷତି ପାଇଁ ଏହା କରାଯାଇ ନାହିଁ। ହୋଲସେଲରଙ୍କର ଲାଭ କ୍ଷତି ବଡ଼ କଥା ନୁହେଁ। ସାଧାରଣ ଜନତା, ଗରିବ ଲୋକଙ୍କର ସ୍ୱାର୍ଥ ଏବଂ ସୁବିଧାକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀଙ୍କର ଏ ନିଷ୍ପତ୍ତି। ବର୍ତ୍ତମାନ ସମୟରେ ଏ ସୂଚନା, ଷ୍ଟକ୍ ଶେଷ ହେବା ପର୍ଯ୍ୟନ୍ତ ଏ ନିର୍ଦ୍ଦେଶନାମା ଲାଗୁ ରହିବ। ନୂଆ ଜିଏସଟି ପୂର୍ବରୁ ଇଏ ନୂଆ ଏମଆରପିର କଥା କୁହାଯାଉଛି, ଯେଉଁ କଥା କୁହାଯାଇଛି କି ଯେତେବେଳେ ଜିଏସଟି ସ୍ଲାବରେ ହ୍ରାସ ଘଟିଛି, ସଂଶୋଧିତ ମୂଲ୍ୟ ଉଲ୍ଲେଖ ରହିବ ସାମଗ୍ରୀ ଉପରେ। ଇଏ ନେଇ କେନ୍ଦ୍ର ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଉଛି। ରାଜ୍ୟକୁ ଇଏ ନିର୍ଦ୍ଦେଶନାମା ଜାରି କରାଯାଉଛି। ଷ୍ଟକ୍ ଶେଷ ଯାଏଁ ନିର୍ଦ୍ଦେଶନାମା ଲାଗୁ ରହିବ। ଯେପର୍ଯ୍ୟନ୍ତ ଷ୍ଟକ୍ ଶେଷ ହେବ, ସେ ପର୍ଯ୍ୟନ୍ତ ଇଏ ନିର୍ଦ୍ଦେଶ ଲାଗୁ ରହିବ। ନୂଆ ଜିଏସଟି ପୂର୍ବରୁ ନୂଆ ଏମଆରପି ଲାଗୁ କରାଯାଉଛି। ବିକ୍ରି ସାମଗ୍ରୀ ପ୍ୟାକିଂ ଉପରେ ସଂଶୋଧନ ମୂଲ୍ୟ ଉଲ୍ଲେଖ କରିବା ପାଇଁ ନିର୍ଦ୍ଦେଶ ରହୁଛି। କେନ୍ଦ୍ର ପକ୍ଷରୁ ଏ ନୋଟିସ୍ ଜାରି କରାଯାଉଛି। ତେବେ ଏହାରି ଭିତରେ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କର ଇଏ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ଏ ବୟାନ, ମନ୍ତ୍ରୀ କହିଛନ୍ତି କି ଜିଏସଟି ସବୁ ଜିନିଷ ଉପରେ କମିଛି। ଅନେକ ଜିନିଷ ଯେପରିକି କିଛି ଔଷଧ ଉପରେ ଜିଏସଟି ଶୂନ କରିଦିଆଯାଇଛି। ସାଧାରଣ ଲୋକ ଏଥିରେ ବିଶେଷ ଭାବରେ ଲାଭବାନ ହୋଇପାରିବେ, ଉପକୃତ ହୋଇପାରିବେ। ଜିଏସଟି ହ୍ରାସ ଯୋଗୁଁ ସାମଗ୍ରୀର ଦର ଢେର ଅଧିକ କମିଛି। ଅନ୍ୟପଟେ ସାଧାରଣ ଲୋକ ଏଥିରୁ ଉପକୃତ ହୋଇପାରିବେ, ଯାହାର ଲାଭ କ୍ଷତି ପାଇଁ ଏହା କରାଯାଇ ନାହିଁ। ହୋଲସେଲରଙ୍କର ଲାଭ କ୍ଷତି ବଡ଼ କଥା ନୁହେଁ, କାହା ଲାଭ କ୍ଷତି ପାଇଁ ଏହା କରାଯାଇ ନାହିଁ। ଏବଂ ଅନ୍ୟପଟେ ଯଦି ଦେଖିବା, ହୋଲସେଲରଙ୍କର ଲାଭ କ୍ଷତି ବଡ଼ କଥା ନୁହେଁ। ସାଧାରଣ ଜନତା, ଗରିବ ଲୋକଙ୍କର ସ୍ୱାର୍ଥ ଏବଂ ସୁବିଧାକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ଏ ବଡ଼ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଗରିବ ଲୋକଙ୍କର ସ୍ୱାର୍ଥ ସୁବିଧାକୁ ଦୃଷ୍ଟିରେ ରଖାଯାଇଛି। ସାମଗ୍ରୀ ଉପରେ ଷ୍ଟିକରିଂକୁ ନେଇ ଯୋଗାଣ ମନ୍ତ୍ରୀଙ୍କର ଏ ବଡ଼ ବୟାନ। ଜିଏସଟିରେ ସବୁ ଜିନିଷର ମୂଲ୍ୟ କମିଛି। ଅନେକ ଜିନିଷ ଯେପରିକି କିଛି ଔଷଧ ଉପରେ ଜିଏସଟିକୁ ଶୂନ କରିଦିଆଯାଇଛି। ସାଧାରଣ ଲୋକ, ଯେଉଁମାନେ ଗରିବ ଶ୍ରେଣୀର ଲୋକ ରହିଛନ୍ତି, ସେମାନେ ଏହାଦ୍ୱାରା ବିଶେଷ ଭାବରେ ଉପକୃତ ହୋଇପାରିବେ। ହୋଲସେଲରଙ୍କର ଲାଭ କ୍ଷତି ବଡ଼ କଥା ନୁହେଁ। ସାଧାରଣ ଜନତା, ଗରିବ ଲୋକଙ୍କର ସ୍ୱାର୍ଥ ଏବଂ ସୁବିଧାକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ଏ ନିଷ୍ପତ୍ତି ଗ୍ରହଣ କରିଛନ୍ତି, ଯାହାଦ୍ୱାରା ଅଧିକାଂଶ ସଂଖ୍ୟାରେ ଲୋକ ଉପକୃତ ହୋଇପାରିବେ। ଯେଉଁମାନେ ମଧ୍ୟବିତ୍ତ ରହିଛନ୍ତି, ଗରିବ ଶ୍ରେଣୀର ଲୋକ ରହିଛନ୍ତି, ସେମାନେ ଉପକୃତ ହୋଇପାରିବେ। ଅନ୍ୟପଟେ ଜିଏସଟି ହ୍ରାସ ପରେ ସଂଶୋଧିତ ମୂଲ୍ୟ ଉଲ୍ଲେଖ କରିବା ପାଇଁ ମଧ୍ୟ କେନ୍ଦ୍ର ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଉଛି। ଜିଏସଟି ସ୍ଲାବରେ ପରିବର୍ତ୍ତନ କରିବା ପରେ ପୂର୍ବରୁ କ୍ରୟ କିମ୍ବା ପ୍ୟାକିଂ ହୋଇସାରିଥିବା ସାମଗ୍ରୀ ଉପରେ ସଂଶୋଧିତ ମୂଲ୍ୟ ଲେଖିବା ବାଧ୍ୟତାମୂଳକ। ଏ ପରିପ୍ରେକ୍ଷୀରେ କେନ୍ଦ୍ର ଖାଉଟି ବ୍ୟାପାର, ଖାଦ୍ୟ ଏବଂ ଜନବିତରଣ ବିଭାଗ ପକ୍ଷରୁ ଓଡ଼ିଶା ସମେତ ସମସ୍ତ ରାଜ୍ୟ ସରକାରଙ୍କୁ ଏ ବାବଦରେ ସ୍ପଷ୍ଟ ଭାବରେ ନୋଟିସ୍ ଜାରି କରାଯାଉଛି। ଏ ଚିଠିରେ ଉଲ୍ଲେଖ କରାଯାଉଛି ଯେ ଜିଏସଟି ସଂଶୋଧନ ହେବା ପୂର୍ବରୁ ଗଚ୍ଛିତ ଥିବା ସାମଗ୍ରୀ ଉପରେ ନୂଆ ଏମ୍ଆରପି ଉଲ୍ଲେଖ କରିବା ନିହାତି ଆବଶ୍ୟକ ଏବଂ ଜରୁରୀ। ହ୍ରାସ ପାଇଥିବା ଜିଏସଟି ଅନୁସାରେ ନୂଆ ଏମ୍ଆରପି ଲାଗୁ ହେବା ଆବଶ୍ୟକ। ଚଳିତ ବର୍ଷ ଡିସେମ୍ବର ଶେଷ ସୁଦ୍ଧା କିମ୍ବା ଷ୍ଟକ୍ ଶେଷ ହେବା ଯାଏଁ ଉକ୍ତ ନିର୍ଦ୍ଦେଶନାମା ଲାଗୁ କରାଯିବ।
ନିଶ୍ଚିତ ଭାବରେ ଷ୍ଟିକରିଂ ହେବ। ଯେଉଁଗୁଡ଼ା ନିଲ୍, ସେଗୁଡ଼ା ତ ପୁରା ନିଲ୍ ହେଇଗଲା। ବହୁତ ଗୁଡ଼ିଏ ଜିନିଷ ନିଲ୍ ହେଇଗଲା। ମେଡ଼ିସିନ ଫେଡ଼ିସିନ ଉପରେ ପୁରା ନିଲ୍ ହେଇଗଲା। ବହୁତ ଭଲ କଥା, ବଢ଼ିଆ ଡିସିସନ୍ ନେଇଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ। କାହାର ଲସ୍ ଆଉ ପ୍ରଫିଟ୍ କଥା ପଡ଼ିନାହିଁ, ପଡ଼ିଛି ଜେନେରାଲ ପବ୍ଲିକଙ୍କର ସୁବିଧା କଥା। ମାନ୍ୟ ପ୍ରଧାନମନ୍ତ୍ରୀ ଯେଉଁ ଡିସିସନ୍ ନେଇଛନ୍ତି ସାଧାରଣ ନାଗରିକମାନଙ୍କ ପାଇଁ, ଗରିବ ଲୋକଙ୍କ ପାଇଁ, କାହା ଲାଭ କ୍ଷତି ପାଇଁ ଏଗୁଡ଼ା ଏତେ ଡିସିସନ୍ ନିଆଯାଉନି।